ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭତ୍ତା ବଣ୍ଟନକୁ ବିଜେପି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ସରକାର ଆସେ ତେବେ 1000 ଟଙ୍କା ବଦଳରେ 3500 ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବି ସାମିଲ କରାଯିବ। କିନ୍ତୁ ଏବେ ସରକାରଙ୍କ କଥା ପାଣିରେ ଭାସିଯାଇଛି। ସରକାର 80 ବର୍ଷରୁ ଅଧିକ ଲୋକଙ୍କୁ 3500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ପ୍ରତିବାଦ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ରାଲି କରି ବର୍ତ୍ତମାନ ସରକାରଙ୍କୁ ବିରୋଧ କରାଯାଇଛି। ଜୟପୁରର ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ, ବିଜେଡିର ଅରୂପ ପାତ୍ର, ଲିଙ୍ଗରାଜ ପାତ୍ର, ଈଶ୍ୱର ବାଗ, ରାଜେନ୍ଦ୍ର ନାଥ, ଶିବ ପଟ୍ଟନାୟକ ଓ ବିଜେଡି କର୍ମୀଙ୍କ ସହିତ ଭତ୍ତାଧାରୀମାନେ ଏକତ୍ର ହୋଇ ରାଲି କରି ବର୍ତ୍ତମାନ ସରକାରଙ୍କୁ ନିନ୍ଦା କରିବା ସହିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ।
ଘେରାଉ କରିବା ଉଦ୍ଦେଶ୍ୟ ହେଲା ଯେ ବିଜେପି ସରକାର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁ ଜିନିଷ ସେମାନେ କହୁଥିଲେ, ଆମେ ବୁଢ଼ାବୁଢ଼ୀକୁ 3000 ଟଙ୍କା ପେନସନ୍ ଦେବୁ, ତାପରେ ସୁଭଦ୍ରା ଯୋଜନା କଥା ରହିଲା ଏବଂ ବିଭିନ୍ନ ଯୋଜନା ରହିଲା, ଯେଉଁ ଯୋଜନାକୁ ସେମାନେ ଯେଉଁ କଥା କହୁଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋ ସମୟରେ, ଆଜି ସେ ଜିନିଷକୁ ସେମାନେ ସରକାର ଆସିବା ପରେ ପାଳନ କରୁନାହାନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ରହିଛନ୍ତି, ଯେଉଁମାନେ ସରକାର ପେନସନ୍ ଉପରେ ନିର୍ଭର କରି ଗୋଟେ ବଡ଼ ଆଶା ରଖିଥିଲେ ଯେ ବିଜେପି ସରକାର ଆଇଲେ 3000 ପେନସନ୍ ହେବ ବୋଲି ଆଶା ରଖିଥିଲେ, ଆମ ସରକାର 2000 ପେନସନ୍ ଦେବ ବୋଲିକି ନିଷ୍ପତ୍ତି କରାଯାଇଥିଲା ଏବଂ ବିଜେପି ସରକାର ଘୋଷଣା କଲେ ଯେ ଆମେ 3000 ପେନସନ୍ ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନେ 3000 ପେନସନ୍ ତ ଦେଲେନି, ସେମାନେ କହିଲେ ନା 80 ବର୍ଷରୁ ଅଧିକ ହେଇଥିବା ଲୋକକୁ ଦିଆଯିବ। ତ ଲୋକକୁ ସେ ସମୟରେ କହିବାର କିଛି ଆବଶ୍ୟକତା ନଥିଲା, ସେ ସମୟରେ ସେ କଥା କହିବାର ଥିଲା। ସାରା ଦେଶ ଯାକ ଲୋକକୁ ଭୁଆଁ ବୁଲେଇକି ଠକିକରି ସେମାନେ ଯେଉଁ କଥା କରୁଥିଲେ ତାକୁ ପ୍ରତିବାଦ କରିବା ପାଇଁ ଆଜି ଏସବୁ ସମସ୍ତ ଜମା ଆସିଛନ୍ତି। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଆସିଛନ୍ତି, କେବଳ ତାକୁ ପ୍ରତିବାଦ କରିବାକୁ ଆସିଛନ୍ତି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କେ କହିଥିଲେ ଆମକୁ 5 ମାସ ଟାଇମ୍ ଦିଅ, 5 ମାସ ଭିତରେ ମୁଇଁ ସମସ୍ତେ ଆଦିବାସୀ ହରିଜନକୁ ମୁଇଁ 3000 ଲେଖା ପେନସନ୍ ଦେବି ଆଉ ଫ୍ରିରେ କରେଣ୍ଟ ଦେବି, ଏସବୁ କହିଥିଲେ। 3000 ସୁଭଦ୍ରା ଯୋଜନା 50,000 ଗ୍ରୁପ ମାଇକିନା ମାନଙ୍କୁ ଦେବି ବୋଲି କହିଥିଲେ। ସେଇଟା ମିଶା ଆଜି ଯାଇ ହେଇନାହିଁ କି ଆମର ପାଖରେ କିଏ ଲେଖା ଲେଖି କି ଦେଖା ଦେଖି କରିବାକୁ କିଏ ଆସିନାହାନ୍ତି। ଆମେ ଶାନ୍ତିରେ ଥିଲୁ। ଇନ୍ଦିରା ଗାନ୍ଧୀ ସେତେବେଳକୁ ମୁଖ୍ୟମନ୍ତ୍ରୀ ଥିଲେ ଦିଲ୍ଲୀରେ, ସେତେବେଳକୁ ଆମେ ଆନ୍ଧ୍ରା ଚାଉଳ ଖାଉଥିଲୁ, ଆନ୍ଧ୍ରା ଖୁଦ ଚାଉଳ ନାହିଁ। ସେତେବେଳକୁ ସେ ମା ଆମକୁ ଜାଣି ନ ପାରିକିରି ଆମକୁ ତାଙ୍କେ 2 ଟଙ୍କିଆ ଚାଉଳ ଦେଲେ। 20 ଟଙ୍କାକୁ 10 କେଜି ଚାଉଳ ଦେଲାକୁ ଆମେ ଆଦିବାସୀ ହରିଜନ କୁଲି ଭୂତି କରି ମିଆ ଟିକେ ଶାନ୍ତିରେ ବଞ୍ଚୁଥିଲୁ। ସେତେବେଳେ ଆମର ନବୀନ ସରକାର ଆଇଲେ, ଆଦିବାସୀ ଲୋକ ମରିଯିବେ ବୋଲି ଟଙ୍କାକୁ 1 କେଜି ଚାଉଳ ଦେଲେ, ସେଟା ଖାଇଲୁ। ନାଇଁ ଆଦିବାସୀ ଲୋକ ହଉନାହିଁ ବୋଲିକିରି ଫ୍ରି ଚାଉଳ ଦେଲେ ଆମର ନବୀନ ସରକାର। ଆମେ ତାଙ୍କେ ଯୋଉଟା କହୁଥିଲେ ସେଟା ଆମକୁ ନବୀନ ସରକାର ଦଉଥିଲେ, ଆମେ ଖାଉଥିଲୁ। ଆମେ ଶଙ୍ଖ ଚିହ୍ନକୁ 25 ବର୍ଷ ଆମେ ଭୋଟ ଦେଇକିରି ଆସୁଥିଲୁ। ମୋଦି ଆସିକିରି ଆମକୁ ଜାଲ ଦେଖେଇ ଦେଲେ, ମୁଁ ଅମକ ଦେବି ସମକ ଦେବି ବୋଲି ଠକି ବଣ୍ଡି ଆମର ଭୋଟ ନେଲେ। ଆଜି ଯାଇ ଆମକୁ ସେ 3000 ପେନସନ ପାଇଲୁନୁ କି ସେ ସୁଭଦ୍ରା ଯୋଜନା ବି ପାଇଲୁନୁ କି କରେଣ୍ଟ ଛାଡ଼ ବି ଆମେ ପାଇଲୁନୁ। ଆମେ ସେଇଟା ଦାବି କରିବୁ ନ ସେ ମୋଦି ସରକାର ପାଖରେ ବୋଲି ଆମେ ଆସିଛୁ ଆଜ୍ଞା, ସମସ୍ତେ ଲେଡ଼ିସ୍ ବୁଢ଼ା ବୁଢ଼ୀ ସମସ୍ତେ।
ଗଲା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦଳ ସେମାନେ ଲୋକଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ। ଏକଥା ବି କହିଥିଲେ ଯେ ସମସ୍ତ ପେନସନଧାରୀ ବ୍ୟକ୍ତିଙ୍କୁ 3000 ଟଙ୍କା ପେନସନ ଦେବେ। ଏକଥା ନିଜେ ପ୍ରଧାନମନ୍ତ୍ରୀ ବି ଘୋଷଣା କରିଥିଲେ ବିଭିନ୍ନ ସଭାରେ ଏବଂ ଭାରତୀୟ ଜନତା ପାର୍ଟିର ବହୁ ନେତା ଏକଥା ଘୋଷଣା କରିଥିଲେ, ତାଙ୍କ ଇସ୍ତାହାରରେ ବି ରଖିଥିଲେ ଯେ 3000 ଟଙ୍କା ପେନସନ ଓଡ଼ିଶାର ସମସ୍ତ ହିତାଧିକାରୀମାନଙ୍କୁ, ପେନସନ ଭୋଗୀମାନଙ୍କୁ ଯୋଗାଇ ଦେବେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ନିର୍ବାଚନ ଜିତିବା ପରେ ବିଜେପି ସରକାର ଓଡ଼ିଶାରେ ହେବା ପରେ ବର୍ତ୍ତମାନ ସେମାନେ ସେ କଥା ଭୁଲିଯାଇ, ତାଙ୍କ ପ୍ରତିଶ୍ରୁତିରୁ ଭୁଲିଯାଇ ସେମାନେ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ବିକଳାଙ୍ଗ ସେଇମାନଙ୍କ ପାଇଁ ହିଁ କେବଳ 3500 ଟଙ୍କା କରିଛନ୍ତି। କିନ୍ତୁ 60 ବର୍ଷରୁ 80 ବର୍ଷ ଯେଉଁମାନେ ପେନସନ ପାଉଛନ୍ତି ସେଇମାନଙ୍କ ପାଇଁ ସେଇ ପୁରୁଣା ବ୍ୟବସ୍ଥା ଅନୁସାରେ ପେନସନ ପାଇବେ। ଯେଉଁ କଥା ନବୀନ ପଟ୍ଟନାୟକ କରିଥିଲେ, ଯେଉଁ 1000 ଟଙ୍କା ନବୀନ ପଟ୍ଟନାୟକ ଦେଉଥିଲେ ସେତିକି ହିଁ ପାଇବେ। ବଜେଟରେ କୌଣସି ବ୍ୟବସ୍ଥା କରିନାହାନ୍ତି କିମ୍ବା ସେ ବିଷୟରେ କୌଣସି ପାଟି ଖୋଲୁନାହାନ୍ତି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।